ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପୁର ପଲ୍ଲୀରେ ଦେଖିବାକୁ ମିଳୁଛି। ସବୁଠି ତିରଙ୍ଗା ଉଡୁଛି ଫରଫର ହେଇକି। ଆଉ ଯେହେତୁ ସ୍ୱାଧୀନତା ଦିବସ ଆଉ କିଛି ଦିନ ପରେ, ତେଣୁ ତା ପୂର୍ବରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ସବୁଠି ଦେଖିବାକୁ ମିଳୁଛି। ନିହାତି ଭାବେ କହିବି, ଦେଖୁଥିବେ ଇଏ ଗୋଟେ ଦୃଶ୍ୟ ରହିଛି। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ବିଶାଳ ବାଇକ୍ ରାଲି କରାଯାଇଛି। ଯୋଉ ଖଲ୍ଲିକୋଟ ବିଧାୟକ ରହିଛନ୍ତି, ଖଲ୍ଲିକୋଟ ବିଧାୟକଙ୍କ ନେତୃତ୍ୱରେ ବାଇକ୍ ରାଲି କରାଯାଇଛି। ବହୁତ ଯୁବକ ମାନେ ମଧ୍ୟ ରହିଛନ୍ତି, ବାଇକ୍ ରାଲିରେ ଯୋଗ ଦେଇଛନ୍ତି। ଆମେ ଖଲ୍ଲିକୋଟ ବିଧାୟକ ରହିଛନ୍ତି, ଆମେ ଆଲୋଚନା କରିବା। ସାର୍, କଣ କହିବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଲେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ, ଆଉ ସବୁଆଡେ ପୁରା ଗାଁ ଗହଳିରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ହଉଛି, ଆଉ ଖଲ୍ଲିକୋଟରେ ବିଶାଳ ବାଇକ୍ ରାଲି ଯୁବକ ମାନଙ୍କର ଆପଣଙ୍କ ନେତୃତ୍ୱରେ କରାଯାଇଛି।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଆମେ ଗତ 9 ତାରିଖଠୁ ଆମର ହର ଘର ତିରଙ୍ଗା ଯାତ୍ରା ଆରମ୍ଭ କରାଯାଇଛି। ଆମେ ଆଜି ଖଲ୍ଲିକୋଟ ଟାଉନରେ ଆମର ନିର୍ମଳଝରଠୁ ଆସି କେଶପୁର ପର୍ଯ୍ୟନ୍ତ ଏହି ହର ଘର ତିରଙ୍ଗା ପ୍ରୋଗ୍ରାମରେ ଆମେ ତିରଙ୍ଗା ଯାତ୍ରା କରିଛୁ। ବହୁ ଯୁବକକୁ ନେଇ, ହଜାର ହଜାର ଯୁବକକୁ ନେଇ ଆମେ ଏହି ପ୍ରୋଗ୍ରାମ କରିଛୁ।
ନିହାତି ଭାବେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଗାଁ ଗହଳିରେ ଏବେ ପହଞ୍ଚୁଛି, ପ୍ରତ୍ୟେକ ଗାଁରେ କରାଯାଉଛି। କଣ କହିବେ? ଦେଶଭକ୍ତିର ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି।
ଦେଶଭକ୍ତିର ଏକ ନିଆରା ଦୃଶ୍ୟ ଦେଖିବା ନିମନ୍ତେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, କେବଳ ନିର୍ବାଚନ ମଣ୍ଡଳୀ ଗୋଟେ ଜାଗାରେ ନୁହଁ, ସବୁ ମଣ୍ଡଳରେ ଏବଂ ସବୁ ପଞ୍ଚାୟତରେ ଏହି ହର ଘର ତିରଙ୍ଗା ପ୍ରୋଗ୍ରାମ କରାଯିବ।
ନିହାତି ଭାବେ ବହୁତ ଯୁବକ, ଭାଇ, କେତେ ଜଣ ଯୁବକ ଯୋଗ ଦେଇଛନ୍ତି? କେତେ ଲୋକ ରହିଛନ୍ତି? କେତେ ଯୁବକ ରହିଛନ୍ତି?
ଦେଖନ୍ତୁ, ପ୍ରାୟ 1000 ଉର୍ଦ୍ଧ୍ୱ ବାଇକ୍ ଆସିଛି। ସେଥିରେ ପ୍ରତ୍ୟେକ ବାଇକ୍ ଦୁଇ ଦୁଇ ଜଣ, 2000 ଉର୍ଦ୍ଧ୍ୱ ଲୋକ ଏଇ ଯାତ୍ରାରେ ସାମିଲ ହୋଇଛନ୍ତି।
କୋଉଠୁ ବାହାରିଲା, କେତେ ଦୂର?
ଦେଖନ୍ତୁ, ଆମେ ନିର୍ମଳଝରରୁ ଏଇ ଯାତ୍ରା ଅଭିଯାନ ଆରମ୍ଭ କଲୁ ଏବଂ ମା ନାରାୟଣୀ ପାଖରୁ ଶେଷ ହେବ। ଏବଂ ଯେଉଁ ଦେଶ ସ୍ୱାଧୀନ ହେବା ପାଇଁ ଯେଉଁ ମହାପୁରୁଷମାନେ ଏଠାରେ ବଳିଦାନ ଦେଇଛନ୍ତି, ତାଙ୍କ ବଳିଦାନ ମନେ ପକାଇବା ପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ସେଇ ସରକାରଙ୍କର ଡାକରାରେ ସମସ୍ତ ଯୁବକ ବନ୍ଧୁମାନେ ଆଜି ସାମିଲ ହୋଇଛନ୍ତି ଏବଂ ଆଶା କରୁଛନ୍ତି ଏ ଭାରତ ମାତାର ଗୁଣଗାନ କରି ଏକ ଆଗକୁ ଯେଉଁ ଆମର ସ୍ୱତନ୍ତ୍ର ଭାରତ ବା ଅଖଣ୍ଡ ଭାରତ ଗଠନ ହେବା ପାଇଁ ସ୍ୱପ୍ନ ଦେଖିଲେ ମହାପୁରୁଷମାନେ, ତାକୁ ଆଗାମୀ ଦିନରେ ନିଶ୍ଚୟ ସାକାର ହେବ।
କଣ କହିବେ ଭାଇ, କେତେ ଜଣ ଯୁବକ ଯୋଗ ଦେଇଛନ୍ତି, ଯେହେତୁ ବିଶାଳ ବାଇକ୍ ରାଲି ହଉଛି?
ଆଜି ବିଧାୟକଙ୍କ ନେତୃତ୍ୱରେ ଆଜି ଗୋଟେ ବିଶାଳ ବାଇକ୍ ରାଲି କରାଯାଇଛି। ଏଠୁ ଆମ ନିର୍ମଳଝରରୁ ଆରମ୍ଭ କରି ନାରାୟଣ ଝର ଶେଷ କରାଯାଉ। ଏଠି 2000 ଲୋକ ଅଛନ୍ତି ଏଠି।
ନିହାତି ଭାବେ ଶୁଣୁଥିଲେ, ଏଇ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଗାଁ ଗହଳିରୁ ସବୁଠି ପୁର ପଲ୍ଲୀରେ କରାଯାଉଛି। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ରହିଛି, ଆଉ ଏ ଆହ୍ୱାନକୁ ସମସ୍ତେ ପାଳନ କରୁଛନ୍ତି ଆଉ ଘର ଘର ତିରଙ୍ଗା ଲେହେରାଉଛନ୍ତି ସମସ୍ତେ। ଦେଖୁଥିବେ, ସମସ୍ତଙ୍କ ଗାଡ଼ିରେ ତିରଙ୍ଗା ଲାଗିଛି, ହାତରେ ତିରଙ୍ଗା ରହିଛି, ଫରଫର ଉଡୁଛି ତିରଙ୍ଗା। ଆଉ ସମସ୍ତେ ସ୍ୱାଧୀନତା ଦିବସ ପୂର୍ବରୁ ହିଁ ସମସ୍ତଙ୍କ ହାତରେ ତିରଙ୍ଗା ଫରଫର ହେଇ ଉଡ଼ିବ। ଗଞ୍ଜାମ ଖଲ୍ଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।